ରାଜ୍ୟକୁ ବନ୍ୟା ପରେ ଏବେ ବାତ୍ୟା ଭୟ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆସିପାରେ 3ରୁ 4ଟି ବାତ୍ୟା। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ବଙ୍ଗୋପସାଗରରେ 3ରୁ 4ଟି ଏବଂ ଆରବ ସାଗରରେ ସୃଷ୍ଟି ହୋଇପାରେ 1ରୁ 2ଟି ବାତ୍ୟା। ଏଥିପାଇଁ ଓଡ଼ିଶାକୁ ମଧ୍ୟ ବାତ୍ୟାର ଭୟ ରହିଛି। ମୌସୁମୀ ଆସିବା ପୂର୍ବରୁ ଏବଂ ପ୍ରତ୍ୟାବର୍ତ୍ତନ କରିବା ପରେ ବଙ୍ଗୋପସାଗରରେ ଓ ଆରବ ସାଗରରେ ମୁଖ୍ୟତଃ ବାତ୍ୟା ସୃଷ୍ଟି ହୋଇଥାଏ। ଏନେଇ ଆଗୁଆ ଅନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ। ବାତ୍ୟା ହେଲେ ଓଡ଼ିଶାକୁ ବିଶେଷତଃ ଭୟ ରହିଥାଏ। ତେଣୁ ଏହି ସମୟରେ ମଧ୍ୟ ଓଡ଼ିଶାକୁ ବାତ୍ୟା ଭୟ ରହିଥିବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ମେ 3, 2019ରେ ଫନି, 20 ମେ 2020ରେ ଅମ୍ଫାନ, 29 ଅକ୍ଟୋବର 1999ରେ ମହାବାତ୍ୟା ପରି ଭୟଙ୍କର ବାତ୍ୟାର ସାମ୍ନା କରିଛି ଓଡ଼ିଶା। ଏହି ବାତ୍ୟାଗୁଡ଼ିକରେ ପବନର ବେଗ ମୁଖ୍ୟତଃ ଘଣ୍ଟା ପ୍ରତି 200ରୁ 250 ରହିଥାଏ। ତେବେ ଜାସନ ନିକୋଲସଙ୍କ ପୂର୍ବାନୁମାନ ଯଦି ସଠିକ୍ ହୁଏ, ତେବେ ଆଗକୁ ଓଡ଼ିଶାକୁ ବଡ଼ ବିପଦ ଅଛି ବୋଲି ମଧ୍ୟ କୁହାଯାଇପାରିବ। ବାସ୍, ବର୍ତ୍ତମାନ ପାଇଁ ଖବର ଏତିକି। ଆପଣ ଯଦି ଆଗକୁ ବନ୍ୟା, ବାତ୍ୟା, ପାଣିପାଗ ବିଷୟରେ ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।